ମାର୍ଗଶିର ସରି ପୁଷ ମାସ ଆରମ୍ଭ ହେଲାଣି, କିନ୍ତୁ ବ୍ରହ୍ମପୁର ବଜାରରେ ଏବେ କୌଣସି ପରିବା 50 ଟଙ୍କାରୁ କମ୍ ନୁହେଁ। ବଜାରରେ ଫୁଲକୋବି 50 ଟଙ୍କାରୁ କମ୍ ନାହିଁ। ବନ୍ଧା ମଧ୍ୟ ଉଚ୍ଚ ଦରରେ ରହିଥିବା ବେଳେ ବିନ୍ସ 80, କଟକି 60, ବାଇଗଣ 50ରୁ 60, ଛୁଇଁ 100, ଟମାଟୋ 30ରୁ 40, ଫୁଲକୋବି 50, କ୍ୟାପ୍ସିକମ୍ 100, ଭେଣ୍ଡି 60 ଟଙ୍କା ଦରରେ ବିକ୍ରି ହେଉଛି। ବଜାରକୁ ଆସିଲେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଏହି ଦିନରେ ଭଲ ପରିବା ଆଉ କମ୍ ଦାମରେ ମିଳିବା କଥା, କିନ୍ତୁ ବଜାରରେ ପରିବା ରହିଛି ସତ, ଦର କମ୍ ନୁହେଁ। ବ୍ରହ୍ମପୁର ବଜାରକୁ ପ୍ରତିଦିନ ଟନ୍ ଟନ୍ ପରିବା ଆସୁଛି, କିନ୍ତୁ ବ୍ୟବସାୟୀଙ୍କୁ ମଧ୍ୟ ଉଚ୍ଚ ଦରରେ କିଣିବାକୁ ପଡ଼ିଥାଏ, ଯାହାଫଳରେ ସେମାନେ ଉଚ୍ଚ ଦରରେ ବିକ୍ରି କରୁଛନ୍ତି। ଚଳିତ ବର୍ଷ ଅଦିନିଆ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଛି। ଯେତିକି ଅମଳ ହେଉଛି, ଚାଷୀ ମଧ୍ୟ ଅଧିକ ଦରରେ ବିକ୍ରି କରୁଛନ୍ତି।
ପ୍ରତିବର୍ଷ ତ ବହୁତ କମ୍ ରହେ। ଟମାଟୋ କିଣିଲେ 20 ଟଙ୍କା, ଶଗଡ଼ ବି ଆସେ, ଶଗଡ଼ରେ ବି 20 ଟଙ୍କା 2.5 କିଲୋ। ବର୍ତ୍ତମାନ ଟମାଟୋ କିଲୋ 30 ଟଙ୍କା ଅଛି, ବାଇଗଣ 50 ଟଙ୍କା ଅଛି, ଆଉ ଫୁଲକୋବି 40 ଟଙ୍କା ଅଛି। ଆଉ ସେ ହିସାବରେ 10 ଟଙ୍କା 15 ଟଙ୍କା ଅଧିକ ଅଛି। ଆଉ ହୁଏତ ଏଇଟା ଯେଉଁ ମଝିରେ ଯେଉଁ ବାତ୍ୟା ଫାତ୍ୟା ହେଲା, ତାର ପ୍ରଭାବ ପଡ଼ିକି ହେଉଛି, କିମ୍ବା ଟ୍ରାନ୍ସପୋର୍ଟେସନ୍ ଅସୁବିଧା ହେଉଛି, ତାକୁ ଧରିକି ଇଏ ହେଉଛି। ଆଉ
ଏଇଟା ଡିସେମ୍ବର ମାସ ଶେଷ ସମୟରେ ଏତେ ଶୀତ ହେଉଛି, ଏ ସମୟରେ ପରିବା ରେଟ୍ 20-30 ଟଙ୍କା ଲେଖେ କିଲୋ ରହିବା କଥା। ଏ ଜାଗାରେ ବର୍ତ୍ତମାନ ବାଇଗଣ ଅଛି 80 ଟଙ୍କା, ଆଉ ଫୁଲକୋବି ଯାକ ଅଛି 60 ଟଙ୍କା, ଟମାଟୋ ଅଛି 35 ଟଙ୍କା, 40 ଟଙ୍କା, ମଟର ଅଛି 100 ଟଙ୍କା। ଏ ସମୟରେ ଶସ୍ତା ହେବା କଥା, କିନ୍ତୁ ଦୁର୍ଭାଗ୍ୟର ବିଷୟ ବହୁତ ରେଟ୍ ଏବେ ଅଛି। ବର୍ତ୍ତମାନ 500 ଟଙ୍କାରୁ ଆଜ୍ଞା କମ୍ ହେଲେ ବ୍ୟାଗଟା କିଛି ଜଣାପଡ଼ୁନି ଆଜ୍ଞା। ଅତି କମରେ ବଜାରରୁ ଆସିଲା ବେଳକୁ 500 ଟଙ୍କା ଧରି ଆସିଥିଲେ, ଗଲାବେଳକୁ ବ୍ୟାଗଟା ଗଲାବେଳକୁ 500 ବି ନିଅଣ୍ଟ ପଡ଼ିଯାଉଛି ଆଜିକାଲି।
ପୂର୍ବ ଅପେକ୍ଷା ଯେଉଁ ଗଲା ଆସନ୍ତା ଡିସେମ୍ବର, ଯେଉଁ ଆସନ୍ତା ବର୍ଷ ଡିସେମ୍ବର ଠାରୁ ଏ ବର୍ଷ ଡିସେମ୍ବର ହେଲାନି, କିନ୍ତୁ ଆଗ ଅପେକ୍ଷା ଏବେ ଯେଉଁ ମାସେ ତଳ ଅପେକ୍ଷା ଏବେ ଯେଉଁ ପୁଷ ମାସରେ ବହୁତ ଏବେ ପରିବା ଦର କମିଗଲାନି। କାହିଁକି ଲୋକ ତାକୁ ଗାଁ ଗହଳିରୁ ଚାଷୀ ବୋଲିକି କହୁଛନ୍ତି, ଚାଷୀ ଲୋକ ଆଗା ବେଶୀ ରେଟ୍ରେ ବିକୁଛନ୍ତି। ଯିଏ ବ୍ୟବସାୟ କିଣିକି ବେପାର କରୁଛି, ସିଏ କମ୍ ପଇସାରେ ବେପାର କରୁଛି। ଗତ ଡିସେମ୍ବରରେ କିନ୍ତୁ ଯେଉଁ କୌଣସି ଏବେ ଯେଉଁ ବର୍ଷା ବର୍ଷି ହେଲା, ତେଣୁ କରିକି ପନିପରିବା ଉପରେ ଏଫେକ୍ଟ ହେଲା।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।